ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଖନ୍ତୁ ଟେଷ୍ଟି ଟେଷ୍ଟି ଗୋଟିଏ ରେସିପି। ବହୁତ ହି ଟେଷ୍ଟି ଆଉ ୟମି ହେଇଛି ଫ୍ରେଣ୍ଡସ୍। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆରମ୍ଭ କରିନେବା ଆଜିର ରେସିପିକୁ। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ଏଇଠି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଏହିପରି ପିସ୍ ପିସ୍ ଭାବରେ କାଟି ନେଇଛି ଆଉ ଏଇଠି ନେଇଛି ମୁଁ ବୁଟ ଡାଲି। ବୁଟ ଡାଲିକୁ ମଧ୍ୟ ବତୁରେଇକି ରଖିଛି। ଏବେ ଆମେ ବୁଟ ଡାଲିକୁ ପ୍ରେସର କୁକରରେ ଟିକେ ସିଝେଇ ଦେବା। ଦେଖନ୍ତୁ, ସବୁ ବୁଟ ଡାଲିକୁ ଦେଇଦେଲି। ସେଥିରେ ଏବେ ଅଳ୍ପ ପାଣି ଦେଇକି ତାକୁ ଆମେ ସିଝେଇ ନେବା। ହଁ, ଟିକେ ଲୁଣ ଦେଇକି ସିଝେଇବା ଫ୍ରେଣ୍ଡସ୍। ଆଉ ଅଳ୍ପ ଟିକେ ହଳଦୀ। ଏବେ ଦେଖନ୍ତୁ, ତାକୁ ମୁଁ ସିଝେଇବା ପାଇଁ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ସିଟି କି ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଏବେ ଦେଖନ୍ତୁ, ଆମେ ଅମୃତଭଣ୍ଡାକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ଅଳ୍ପ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଅମୃତଭଣ୍ଡାକୁ ପକାଇ ନେବା ଆଉ ତାକୁ ଭାଜି ନେବା। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିନେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଆପଣମାନେ ଜାଣିଛନ୍ତି ମୁଁ କୌଣସିଥିରେ ଆଳୁ ଆଡ଼୍ କରେନି। ତ ଯେଉଁମାନେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଏହାକୁ ଆପଣମାନେ ରୋଷେଇ କରିକି ଖାଇପାରିବେ। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାନି। ଆଉ ଟିକେ ବ୍ରାଉନ୍ କଲର୍ ଆସିଗଲେ ଆମେ ତାକୁ ଓହ୍ଲେଇ ନେବା। ଜମା ବି ପତଲା ପିସ୍ କରିକି କାଟିବେନି, ଟିକେ ଟିକେ ମୋଟା ରଖିକି ପିସ୍ କରିବେ। ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲାଣି ଅମୃତଭଣ୍ଡାର ଭଜା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇକି କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରାର ପେଷ୍ଟକୁ ମୁଁ ଆଡ଼୍ କରି ନେଉଛି। ପୁରା ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଟିକେ କଷି ହେଇଗଲା ପରେ ଆମେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ଆଡ଼୍ କରିନେବା। ଏବେ ପୁରା ମିକ୍ସ କରିନେବା ତାକୁ। ମସଲା ଟିକେ କଷି ହେବା ପାଇଁ ଆମେ ଅଳ୍ପ ପାଣି ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଆମେ ଅମୃତଭଣ୍ଡାକୁ ଆଡ଼୍ କରିନେବା। ତାକୁ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, 1ରୁ 2 ମିନିଟ୍ ହେଇସାରିଲାଣି। ଏବେ ଆମେ ତାକୁ ଏମିତି କାଢ଼ିକି ଟିକେ ଚଲେଇ ନେବା। ସିଝେଇକି ରଖିଥିବା ବୁଟକୁ ଆମେ ୟା ପରେ ଆଡ଼୍ କରିନେବା। ଦେଖନ୍ତୁ, ପାଣି।
ପାଣି ସହ ମୁଁ ଆଡ଼୍ କରି ନେଉଛି। ଅଳ୍ପ ପାଣି ଦେଇକି ଆପଣମାନେ ବୁଟକୁ ସିଝେଇଥିବେ। ତାକୁ ଘୋଡ଼େଇକି ଟିକେ ସମୟ କୁକ୍ କରି ନେବା। ଦେଖନ୍ତୁ, ପୁରାପୁରି ଆମର ରେଡ଼ି ହେଇଗଲାଣି। ଭଣ୍ଡା ବି ପୁରା ସିଝି ଯାଇଛି। ଏବେ ସେଥିରେ ଆମେ ଗରମ ମସଲାକୁ ଆଡ଼୍ କରିନେବା। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ହେଇଛି ରେସିପିଟି। ଆପଣମାନେ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ପୁରା ମସଲାଦାର ହେଇଛି ରେସିପି ଫ୍ରେଣ୍ଡସ୍। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।